ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ଖବର ଉପରେ। ମହିଳା ଗ୍ରୁପକୁ ସରକାରଙ୍କ ତରଫରୁ ଦୀପାବଳି ଭେଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବହୁମୁଖୀ ଯୋଜନା ଅନ୍ତର୍ଗତ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ ଯୋଜନା ମାଧ୍ୟମରେ ଆଜି କୋଟପାଡ଼ ବ୍ଲକ ପରିସରରେ ଏସ୍ଏଚ୍ଜି ମହିଳାମାନଙ୍କୁ ସରକାରଙ୍କ ତରଫରୁ ଦୀପାବଳି ଭେଟି। ଓଡ଼ିଶା ମିଶନ ଶକ୍ତି ତରଫରୁ କୋଟପାଡ଼ ବ୍ଲକର ଚାରିଗୋଟି ଏସ୍ଏଚ୍ଜି ଗ୍ରୁପକୁ ତିନି ଚକିଆ ଯାନ କିଣି ଏସ୍ଏଚ୍ଜି ମାଧ୍ୟମରେ ସେମାନଙ୍କ ଜୀବନ ଜୀବିକାର ମାନ ବୃଦ୍ଧି କରିବା ପାଇଁ ପଞ୍ଚାୟତ ସ୍ତରୀୟ ମହାସଂଘରୁ ଏସ୍ଏଚ୍ଜିଙ୍କୁ 3,20,000 ଟଙ୍କା ଲେଖାଏଁ ପ୍ରତି ଏସ୍ଏଚ୍ଜି ମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏହି ଶୁଭାରମ୍ଭ ଅବସରରେ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଏସ୍ଏଚ୍ଜି ମହିଳାଙ୍କ ସହିତ ମିଶନ ଶକ୍ତି ଅଧିକାରୀ ନମିତା ବାଘ ଉପସ୍ଥିତ ରହିଥିଲେ।
ମୋ ନାଁ ହେଲା ନମିତା ବାଗ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, OLM mission ଶକ୍ତି ବିଭାଗ, କୋଟପାଡ଼ ବ୍ଲକ। ଏଇଟା ହେଉଛି ଆମର ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ଚାଲିଛି, ତା ମଧ୍ୟରେ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ ଯୋଜନା ଗୋଟେ ଥିଲା, ଯେଉଁଟାକି ଆମର କୋଟପାଡ଼ ବ୍ଲକକୁ ଚୟନ କରାଯାଇଥିଲା। ଆଉ ଆମର ଚିତ୍ରା ଏବଂ ଛତରଲା ଏ ଦୁଇଟା ପଞ୍ଚାୟତର ଚାରିଟା ଏସ୍ଏଚ୍ଜିଙ୍କୁ ଲୋନ୍ ମାଧ୍ୟମରେ କିଛି ଅର୍ଥ ପ୍ରଦାନ କରାଗଲା, 3,20,000 ଟଙ୍କା ଲେଖାଏଁ। ସେଥିରୁ ସେମାନେ ଅଟୋ କ୍ରୟ କରିବେ ଏବଂ ସେ ଏସ୍ଏଚ୍ଜିର ଜୀବନ ଜୀବିକା ଯେମିତିକି ଆଗକୁ ବଢ଼ିପାରିବ। ତାଙ୍କର ପରିବାର ବର୍ଗର କୌଣସି ଲୋକ ଚଲେଇବେ, ନହେଲେ ନିଜେ ଏସ୍ଏଚ୍ଜି ମା ଚଲେଇବେ। ଦୁଇଟା ଗ୍ରୁପକୁ ଏବଂ ଛତରଲାର ଦୁଇଟା ଗ୍ରୁପ।
ଆଉ ଆଗକୁ କ'ଣ ମାନେ ଦିଆହବ?
ଲୋନ୍ କେତେ କ'ଣ ଅଛି?
ଲୋନ୍ ଗୋଟେ ଅଟୋ ବାବଦରେ ସେମାନଙ୍କୁ 3,20,000 ଟଙ୍କା ସିଆଇଏଫ୍ ଲୋନ୍ ପ୍ରଦାନ କରାଗଲା ମହାସଂଘ ତରଫରୁ। ଆଉ ସେଇଟା ସେମାନେ ଆସନ୍ତା 6 ବର୍ଷ ମଧ୍ୟରେ 72ଟା ଇନଷ୍ଟଲମେଣ୍ଟରେ ଭରିବେ। ଆଉ ଏଇଟା ଲୋନ୍ ମାଧ୍ୟମରେ ପ୍ରଦାନ କରାଯାଇଛି, ଯଦ୍ୱାରା ତାଙ୍କର ଜୀବନ ଜୀବିକାର ମାନ ବୃଦ୍ଧି ହେବ।
ଆଜି ଦେଖନ୍ତୁ, ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଆମାନଙ୍କୁ ପ୍ରାଧାନ୍ୟତା ଦେଉଛନ୍ତି। ସେମାନେ ଆଗକୁ ଆସିଛନ୍ତି, ଆଗକୁ ବାହାରିଛନ୍ତି। ଯେଉଁ ଅଟୋ ମାଧ୍ୟମରେ ନିଜେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରୁଛନ୍ତି, ନିଜ ରୋଜଗାର ନିଜେ କରିପାରୁଛନ୍ତି। ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେଉଁ ମାଆମାନେ ଆଗକୁ ଆସି ବାହାରୁଛନ୍ତି, ଚୁଲି ମୁଣ୍ଡରେ ଥିଲେ ଆଗକୁ ଆସି ସମସ୍ତ କାର୍ଯ୍ୟରେ ସେ ନିଜ ପରିବାର ଚଲାଇ ପାରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରୁଛନ୍ତି, ଗ୍ରୁପ୍ ମାଧ୍ୟମରେ ବହୁତ ଆଗକୁ ଯାଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ। ଦେଖନ୍ତୁ, ନିଶ୍ଚିତ ଭାବରେ ମାଆମାନେ ଆଗକୁ ଆସିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନରେ ସଫଳ ହେବେ। ଆଗକୁ ଅଧିକ ଅଧିକର ଯେଉଁ ମାଆମାନେ ଅଟୋ ବୋଲି ନୁହଁ, ମାଛ ଚାଷ କରିପାରିବେ, ବିଭିନ୍ନ ଆକାରରେ ନିଜ ରୋଜଗାର ନିଜେ କରିପାରୁଛନ୍ତି। ସେଥିପାଇଁ ଆମର ମାଆମାନଙ୍କୁ ଆଗକୁ ବଢ଼ିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛି।
କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.